4200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଖୋର୍ଦ୍ଧା ଜିଲ୍ଲା।
ସରକାରୀ କାର୍ଯ୍ୟାଳୟ ଖାଁ ଖାଁ, ଧାରଣାରେ ରାଜ୍ୟବ୍ୟାପୀ ଅମଲା। ଦୀର୍ଘ ଦିନର ଗ୍ରେଡ୍ ପେ ବୃଦ୍ଧି ଦାବିରେ ଆଜି ରାଜ୍ୟର ସମସ୍ତ ଜିଲ୍ଲାର ଅମଲା ସମୂହ ଛୁଟିରେ ଯିବା ପରେ ସରକାରୀ ଦପ୍ତରରେ ଏମିତି ଶୂନଶାନ ସ୍ଥିତି। ଏହି ଦୃଶ୍ୟ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ଏଠି ଅନ୍ୟ ଦିନ ଭଳି ବିଭିନ୍ନ କାର୍ଯ୍ୟ ଲାଗି ଅଫିସକୁ ଆସି ନିରାଶ ହୋଇଛନ୍ତି ସାଧାରଣ ଲୋକେ। ଅମଲାଙ୍କ ଅନୁପସ୍ଥିତି ପାଇଁ ଖାଲି ହାତରେ ଫେରିବାକୁ ପଡ଼ିଛି। ସେମିତି ଏହି ଦୃଶ୍ୟ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ଏଠି ବି ଫାଇଲ୍ ଓ ଟେବୁଲ ଛାଡ଼ି ସମୂହ ଆନ୍ଦୋଳନରେ କର୍ମଚାରୀ। ଏପଟେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍।
ଆଜ୍ଞା ଦେଖନ୍ତୁ, ମୁଁ ଆସିଥିଲି ମୋର ଘରର ରେକର୍ଡ଼ ଦେଖିବା ପାଇଁ ବୋଲିକି, ରେକର୍ଡ଼ ଅଫ୍ ରାଇଟ୍ ଯେଉଁଟା। ଆଉ ଆସିକି ଦେଖିଲି ବଡ଼ବାବୁଙ୍କ ଚେୟାର ଖାଲି ପଡ଼ିଛି, ସେ ଆଉ ସବୁ ଅମଲାମାନଙ୍କର ଚେୟାର ବି ଖାଲି ପଡ଼ିଛି। ସେଠି ଜଣେ ବାବୁ ଥିଲେ, ପଚାରିଲି ଯେ ଆଜି କୁଆଡ଼େ ତାଙ୍କର ଷ୍ଟ୍ରାଇକ୍ ଅଛି, ପୁଣି ଷ୍ଟ୍ରାଇକ୍ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କରିଛନ୍ତି, ଆଉ କେବେ ଏଇଟା ସରିବ, କେବେ ଯେ ଆମର ଏଇ କାମ ହେବ, ଭାରି ସନ୍ଦେହ ଭିତରେ ମୁଁ ରହିଗଲି ଏବେ।
ବ୍ଲକରେ ଯାଇଥିଲି ଆଜ୍ଞା, ବ୍ଲକର କୌଣସି ଲୋକ କେହି ନାଇଁ ଥାଇକିରି ସେମାନେ ଷ୍ଟ୍ରାଇକ୍ରେ ବସିଛେ ବୋଲିକି କହିଲେ। କୌଣସି ମୋର କାମ ନା ହେଲା। ମୁଇଁ 5 କିଲୋମିଟର ଦୂରିଆରୁ ଆଇଥିଲି, ଏଛେନକା ବହୁତ ହଇରାଣରେ ମୁଇଁ ଫେରୁଛି ଏଛେନକା ଘରକେ।
ରାଜ୍ୟ ଅମଲା ମଞ୍ଚର ଦାବି ଯେ 2017 ପରେ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ସେହି ଅନୁସାରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅମଲାମାନଙ୍କର ଗ୍ରେଡ୍ ପେ ବୃଦ୍ଧି କରାଯାଇନି। ସେମାନେ ପୂର୍ବରୁ ପାଉଥିବା 1900 ଗ୍ରେଡ୍ ପେ ଏବେ ବି ବଳବତ୍ତର ରହିଛି। ତେବେ ସମାନ କାମକୁ ସମାନ ଦରମା ନୀତିର ଏହା ଉଲ୍ଲଂଘନ କରୁଛି ଏବଂ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି ସେମାନେ। ଏଥିପାଇଁ ଗତ ମେ 1ରୁ ଗୋଟିଏ ମାସ ପାଇଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲା ଅମଲା ସଂଘ। ସେହିଭଳି ମେ 22ରୁ 31 ତାରିଖ ଯାଏ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବା ସହିତ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଥିଲା। ତା ଭିତରେ ସରକାର ସେମାନଙ୍କ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଆଜିଠୁ ସିଟ୍ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛି ଅମଲା ମଞ୍ଚ।
ଯେଉଁଠି ଯେଉଁଠି ସ୍ନାତକ ଡିଗ୍ରୀଧାରୀ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ସର୍ବନିମ୍ନ ଦରମା ହେଉଛି 4200 ଗ୍ରେଡ୍ ପେ ଲେଭେଲ୍ 9ରେ ସେମାନେ ପାଉଛନ୍ତି। କିନ୍ତୁ ଅମଲାମାନଙ୍କର 1900 ଗ୍ରେଡ୍ ପେ ଏଜେ ମଧ୍ୟ ରହିଛି। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଏମାନେ ସଫଳ ରୂପାୟନ କରିଥାନ୍ତି, ବର୍ଷା, ଖରା, ଶୀତ ସବୁ ସମୟରେ, ବନ୍ୟା ବାତ୍ୟା ସମୟରେ। କିନ୍ତୁ ଆଜି ସେମାନଙ୍କ ସମସ୍ୟା ଭିତରେ ସେମାନେ ଯେହେତୁ ରୁନ୍ଧି ହେଇଗଲେଣି, ସେମାନେ ବାଧ୍ୟ ହେଇକରି ଆନ୍ଦୋଳନ ରାସ୍ତାରେ ଯାଇଛନ୍ତି।
ଆମର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କର ଲେଭେଲ୍ 4ରୁ ଲେଭେଲ୍ 9 ପାଇଁ ଆମେ ଦାବି କରୁଛୁ। ଦୀର୍ଘ 40 ଦିନ ହେଲା ଆମେ ସରକାରଙ୍କୁ ଅବଗତ କରିଛୁ। ବିଭିନ୍ନ ଜିଲ୍ଲାପାଳ ମାଧ୍ୟମରେ ଆମେ ଚରମପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆଜି 42 ଦିନ ଅତିକ୍ରମ କଲାଣି, ସରକାରଙ୍କ ପାଖରେ କୌଣସି ପ୍ରତିକ୍ରିୟା ନାହିଁ।
ରାଜ୍ୟ ଅମଲା ମଞ୍ଚର ସୂଚନା ଅନୁସାରେ ଆଜିଠୁ ସ୍ୱାସ୍ଥ୍ୟ, ରାଜସ୍ୱ, ଆରଡି, ଜଳସେଚନ ବିଭାଗ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ପ୍ରାୟ 50,000ରୁ ଅଧିକ ଅମଲା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ରାଜ୍ୟବ୍ୟାପୀ ଅମଲାଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜୟପୁରରୁ ଟି ଗୌରୀଶଙ୍କର, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।